ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାଉଁଶୁଣୀ କଲେଜ ଖେଳପଡ଼ିଆଠାରେ ମା ମାହେଶ୍ୱରୀ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଫାଇନାଲରେ ସମ୍ବଲପୁର ଓ ବିଳାସପୁର ମଧ୍ୟରେ ଖେଳ ହୋଇଥିଲା। ଏଥିରେ ସମ୍ବଲପୁର 154 ରନ୍ରେ ବିଜୟୀ ହୋଇଥିବା ବେଳେ ଆକାଶ କୁମାରଙ୍କୁ man of the match title ମିଳିଥିଲା। ଏହି ଅବସରରେ ଓଡ଼ିଶା ନିୟନ୍ତ୍ରିତ ବଜାର କମିଟିର ସଭାପତି ଋଷି କୁମାର ପଟେଲ ଓ ଓଲିଉଡ ଅଭିନେତ୍ରୀ ବବଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଜୟୀ ସମ୍ବଲପୁର ଦଳକୁ ପ୍ରଥମ ପୁରସ୍କାର ସହ ଟ୍ରଫି ପ୍ରଦାନ କରାଯାଇଥିଲା।
4 ନମ୍ବର ବର୍ଷ ଏଇଟା ଆମର, ଆଉ 4 ବର୍ଷ ଲଗାତାର ଜିତଲୁ, ତ ବହୁତ ଖୁସି ଲାଗୁଛି ଆମକୁ। ଆଉ ନେକ୍ସଟ ବି ଯେତେ ଥର ହେବା ଇନ ଆସୁଥିମୁ ଆଉ ଚେଷ୍ଟା କରମୁ କି ସବୁ ବର୍ଷ ଜିତମୁ।
ବହୁତ ଜାଗା ଯାଇଛି ଆଗରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ବଟ୍ ଏଇଠି ଆସିଲା ପରେ ମୋତେ ବହୁତ ଖୁସି ଲାଗିଲା। ଏଇଠିକାର ଲୋକଙ୍କର ଏତେ ସାରା ଭଲ ପାଇବା ମୋତେ ମିଳିଲା, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଏହି ପ୍ରତିଯୋଗିତାରେ ଶିଳ୍ପପତି ଆଦିକନ୍ଦ ବାବୁ, ସମାଜସେବୀ ନିର୍ମଳ ଷାଣ୍ଢ, ସମିତି ସଭ୍ୟ ରାସେଶ୍ୱରୀ ଷାଣ୍ଢ ପ୍ରମୁଖ ଉପସ୍ଥିତ ଥିବାବେଳେ ଏହି ମ୍ୟାଚ୍କୁ ଦେଖିବାକୁ ଆଖପାଖ ଗ୍ରାମମାନଙ୍କରୁ ହଜାର ହଜାର କ୍ରିକେଟ ପ୍ରେମୀଙ୍କ ଭିଡ଼ ଜମିଥିଲା।
ଏବଂ ଭବିଷ୍ୟତରେ ଆମେ ପ୍ରଶାସନକୁ କହିକି ମିନି ଷ୍ଟାଡିୟମଟେ କରାଇବା ପାଇଁ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଜଣେଇବୁ ବୋଲିକି ମୁଁ ଆଶା ରଖିଛି ଏବଂ ଜଣେଇଛି ମଧ୍ୟ, ଆଉ ଭବିଷ୍ୟତରେ ହେବ ବୋଲି ମୁଁ ଆଶା କରୁଛି।
ଆଉ 3 ବର୍ଷ କଣ୍ଟିନ୍ୟୁ ହେଲା ଜିତିଲୁ, ଆଉ ଏଇଟା 4 ନମ୍ବର ବର୍ଷ ବି ଆସି ଜିତିଛୁ। ବହୁତ ଭଲ ଲାଗୁଛି। ପବ୍ଲିକ ଆଉ ଯେ ଅର୍ଗାନାଇଜ ବହୁତ ବଢ଼ିଆ, ଆମେ ଜିତିକରି ବହୁତ ଖୁସି।
ବିନିକାରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।